ଉଦ୍ଘାଟନରେ ସୀମିତ ଥିବା କଳାହାଣ୍ଡିର ଧାନମଣ୍ଡି ଏବେ କଟନୀ ଛଟନୀ ଆରମ୍ଭ ହୋଇଛି। କେଉଁଠି ମଣ୍ଡି ଖାଲି ତ ଆଉ କେଉଁ ମଣ୍ଡିରେ ପଡ଼ି ରହିଛି ଧାନ, ଆଉ କେଉଁ ଚାଷୀ ନିଜ ବିଲରେ ଧାନ ରଖି ଶୀତ କାକରରେ ସମୟ ବିତାଉଛି। ଚଳିତ ବର୍ଷ ଖରିଫ ଧାନ କିଣାରେ ଫେଲ୍ ମାରିଛି ପ୍ରଶାସନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଦେଖିବା ଆମର ଏହି ରିପୋର୍ଟ।
ମୋହନ ସରକାରଙ୍କ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ ନାରା ପ୍ରହସନ ପାଲଟିଛି। ଉଦ୍ଘାଟନରେ ସୀମିତ ଥିବା କଳାହାଣ୍ଡିର ଧାନମଣ୍ଡି ଏବେ କଟନୀ ଛଟନୀରେ ଆରମ୍ଭ ହୋଇଛି। ମଣ୍ଡି ଆରମ୍ଭର 2 ସପ୍ତାହ ପରେ କଟନୀ ଛଟନୀ ଆରମ୍ଭ ହୋଇ ଧାନ କିଣାବିକା ଚାଲିଛି। ନଭେମ୍ବର 29ରେ ଜିଲ୍ଲାରେ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଗୋଲାମୁଣ୍ଡା ବ୍ଲକ ଘୋଟିଆ ମଣ୍ଡିରେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପ୍ରତି 5 କେଜି ଓ ବସ୍ତା ବାବଦକୁ 2 କେଜି, ସମୁଦାୟ 7 କେଜି କଟନୀ ପରେ ଚାଷୀଙ୍କର ଧାନ ଉଠିଛି।
ବିନା କଟିଂରେ ଯିବା କଥା ବୋଲିକି ସରକାର ବି ଡିକ୍ଲେୟାର କରିଥିଲା। ତାପରେ ଏବେ ଦେଖିଲା ବେଳକୁ 5 କିଲୋ କଟିଂ ମାଗୁଛନ୍, ବୋରା ଦୁଇଟା ଯାଉଛେ। ଚାଷୀ କୌଣସି ଦିନ ମିଟିଂ ନେଇକରି ଚାଷୀମାନଙ୍କୁ ନେଇ ବୁଝାବାର୍ତା ଆଜ୍ଞା। ଏଜେଣ୍ଟ ଆର୍ ମିଲର ସବୁ କଥାବାର୍ତ୍ତା ନା।
ବିନା କଟିଂରେ ବୋଲିକିରି ତ ସବୁ ଶୁଣୁଛୁ ଆଜ୍ଞା, ସରକାର କହିଦିଛେ। ଏବେ 5 କିଲୋ ନଉଛନ୍, ଏମିତି ତ ଚାଲିଛି ଆଜ୍ଞା। କେବେ ବି ବସ୍ତା ବି ଯେନ୍ 30 ଟଙ୍କା ଦେଇକି ଘିନିକିରି ଆଣୁଛୁ ଆର୍ ବୋରା ବି ନେଇ ଦେବା। ଗତ ବର୍ଷ ବୋରା ବି ନେଇ ପାଇବାର୍ ଆମେ।
ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାରେ ନଭେମ୍ବରରୁ ଧାନ କିଣା ଆରମ୍ଭ ହୋଇଛି। ମୋଟ 223 ମଣ୍ଡି ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 50,80,000 କ୍ୱିଣ୍ଟାଲ ଧାନ କିଣାଯିବ ବୋଲି ଟାର୍ଗେଟ ରହିଛି। 74ଟି ପ୍ୟାକ୍ସ ଓ 28ଟି ଏସ୍ଏଚ୍ଜି ଜରିଆରେ ଧାନ କିଣା ପାଇଁ ବ୍ୟବସ୍ଥା ହୋଇଛି। ସେହିପରି 83ଟି ମିଲର୍ସ ଧାନ କିଣିବା ପାଇଁ ଚୁକ୍ତି କରିଛନ୍ତି। ହେଲେ ବିନା କଟନୀ ଛଟନୀରେ ଚାଷୀଙ୍କ ଧାନ ଉଠିବ ବୋଲି କହୁଥିବା ସରକାର ଏବେ ମିଲର୍ସଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି।
ଆଜ୍ଞା, ସେଟା ସେ କଟନୀ ଛଟନୀ ସେମାନେ କରୁଛନ୍, ଆମେ ଏ ଭିତରକେ ଆମେ ନେଇ ଜାଣୁ ସାର୍। ଚାଷୀମାନେ ଆଉ ମିଲର ମାନଙ୍କର ଦୁଇ ଜଣର ମିଶା ଭିଡ଼ରେ ମାନେ କମ୍ପ୍ରମାଇଜରେ ଏକା ଚାଲିଛି ସାର୍। କଟନୀ ଛଟନୀ ବାବଦକେ ଆମେ କିଛି ଇଣ୍ଟରଫେୟାର ନେଇ କରବାର୍ ସାର୍। ଏଜେଣ୍ଟ ନେଇ କହିବାର୍ କି ଚାଷୀ ବି ନେଇ କହିବାର୍ ସାର୍, କଟନୀ ଛଟନୀ କାଣା ଦଉଛୁ ବୋଲିକରି କିଛି ନେଇ କହିବାର୍ ସାର୍।
ଚାଷୀମାନଙ୍କର କମ୍ପ୍ରମାଇଜ୍ ଉପରେ ନେଇକରି 5 କେଜି କଟନୀ ଛଟନୀ କରୁଛନ୍। ସେଟା ତ ଏନାଲିସିସ୍ କଲା ପରେ ଏକା ସେଟା ଧାନ ଟିକେ ଖରାପ ରହୁଛି, ସେଥିଲାଗି କଟନୀ ଛଟନୀ ଉପରେ ସେ ଏଇଟା ନିଆଯାଉଛି ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।